ପିଲାମାନେ, ଆଜି ଆମେ ପଢିବା LCM ଏବଂ HCF ବିଷୟରେ। ଏଥିରେ ବେସିକ୍ କ୍ଲିୟର ସହିତ OSSSC ଓ SSC ରେ ଆସିଥିବା ପୂର୍ବ ବର୍ଷର କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଦେଖ, LCM କହିଲେ କିସ? ତ LCM କୁ ଆମେ ଓଡ଼ିଆରେ କିସ କହିଥାଉ? ଲସାଗୁ କହିଥାଉ। କିସ ନା ଲସାଗୁ କହିଥାଉ LCM କୁ। ଏବଂ HCF କୁ କିସ କହିଥାଉ? ଗସାଗୁ, ଗସାଗୁ। ତ LCM ର ଫୁଲ ଫର୍ମ କିସ? LCM ର ଫୁଲ ଫର୍ମ ହଉଛି ଲିଷ୍ଟ କମନ M ରେ ମଲ୍ଟିପୁଲ, ଲିଷ୍ଟ କମନ ମଲ୍ଟିପୁଲ। ସେମିତି HCF ର ଫୁଲ ଫର୍ମ କିସ? HCF ର ଫୁଲ ଫର୍ମ ହଉଛି ହାଇଏଷ୍ଟ କମନ ଫ୍ୟାକ୍ଟର। ତେବେ LCM ର ଫୁଲ ଫର୍ମ ହଉଛି ଲିଷ୍ଟ କମନ ଫ୍ୟାକ୍ଟର ଏବଂ HCF ର ଫୁଲ ଫର୍ମ ହଉଛି ହାଇଏଷ୍ଟ କମନ ଫ୍ୟାକ୍ଟର। ତ ପିଲାମାନେ, LCM ଏବଂ HCF ପଢିବା ପୂର୍ବରୁ ପ୍ରଥମେ ତୁମେ ଫ୍ୟାକ୍ଟର ଆଉ ମଲ୍ଟିପୁଲ କିସ ଜାଣିନିଅ। ତ ଫ୍ୟାକ୍ଟର କହିଲେ କିସ? ଭାଜକ। ତ ଫ୍ୟାକ୍ଟର କହିଲେ ହଉଛି ଯେଉଁ ସଂଖ୍ୟା କୌଣସି ସଂଖ୍ୟାକୁ ବିନା ଶେଷ ଫଳରେ ବିଭାଜିତ କରେ, ତାହାକୁ ଫ୍ୟାକ୍ଟର କୁହାଯାଏ। ଏମିତି ଗୋଟେ ସଂଖ୍ୟା ନେବା ଯିଏକି ବିନା ଭାଗ ଶେଷରେ ତାକୁ ଭାଗ କରିପାରିବ। ତ ମୁଁ ଗୋଟେ ସେମିତି ଏକ୍ଜାମ୍ପଲ ନଉଛି। ଦେଖ, ଏକ୍ଜାମ୍ପଲ ଗୋଟେ ନେଲି ମୁଇଁ, 6 ନେଲି। ତ 6 ନେଲି ମାନେ ମୁଁ ଏମିତି ସଂଖ୍ୟା ନେବି ଯେଉଁ ସଂଖ୍ୟା ଗୁଡ଼ିକ କି 6କୁ ବିନା ଶେଷ ଫଳରେ ବିଭାଜିତ କରିପାରିବେ। ତ ବିନା ଶେଷ ଫଳରେ କିଏ ମାନେ 1 କରିପାରିବ ବିନା ଶେଷ ଫଳରେ, ତାପରେ 2 କରିପାରିବ, 2 ବି କଟିଯିବ, ତାପରେ 3 ବି କଟିଯିବ, ତାପରେ 4 କଟିବନି, 5 କଟିବନି, 6 କଟିଯିବ, ବାସ୍ ଏତିକି। ଆଉ ଗୋଟେ କଥା ମନେ ରଖ କିସ, ଫ୍ୟାକ୍ଟର କେବେ ବି ସଂଖ୍ୟା ଠାରୁ ବଡ ହୋଇନଥାଏ। ସେ ସଂଖ୍ୟା ସହିତ ସମାନ ହୋଇଥାଏ, କିନ୍ତୁ ସଂଖ୍ୟା ଠାରୁ କେବେ ବି ବଡ ହୋଇନଥାଏ। ସେମିତି ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଲି, 12 ନେଲି, ତ 12 କେଉଁ କେଉଁ ସଂଖ୍ୟା ହବ? କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିନା ଭାଗ ଶେଷରେ ବା ବିନା ଶେଷ ଫଳରେ ସେମାନେ ବିଭାଜିତ କରିପାରିବେ? 1 ହବ, 2 ହବ, 3 ହବ, 4 ହବ, ତାପରେ 6 ହବ, ଆଉ ସିଏ ନିଜେ 12 ମଧ୍ୟ ହବ। ଏମାନେ ଏ 12କୁ ବିନା ଶେଷ ଫଳରେ ବିଭାଜିତ କରିବେ। ଯେମିତିକି 12 ନେଲି, 1 ନେଲି, 1 12, 12 କଟିଗଲା। ସେମିତି 12 ଥିଲା, 6 ନେଲି, 6 ଦୁଣେ 12, ଶେଷ ଫଳ ହିଁ କିଛି ରହିଲା ନାହିଁ, ସବୁ କଟିଗଲା ପୁରା। ସେଥିପାଇଁ ଫ୍ୟାକ୍ଟର ହଉଛି ଏଇଗା 6 ର ଫ୍ୟାକ୍ଟର କେଗା ନା 6 ର ଫ୍ୟାକ୍ଟର ହଉଛି 1, 2, 3, 6, ଏଗା ହେଲା 6 ର ଫ୍ୟାକ୍ଟର। ସେଠି 12 ର ଫ୍ୟାକ୍ଟର କେଗା? 1, 2, 3, 4, 6, 12 ହେଲା 12 ର ଫ୍ୟାକ୍ଟର। ସେଇଭଳି ପିଲା, ମଲ୍ଟିପୁଲ କିସ ଦେଖ। ମଲ୍ଟିପୁଲ ହଉଛି କୌଣସି ସଂଖ୍ୟାକୁ କୌଣସି ବି ପ୍ରାକୃତିକ ସଂଖ୍ୟାରେ ଗୁଣା କଲେ ଯେଉଁ ସଂଖ୍ୟା ମିଳେ, ତାହାକୁ ମଲ୍ଟିପୁଲ କୁହାଯାଏ। ତ ମଲ୍ଟିପୁଲର ଗୋଟେ ମୁଁ ଏକ୍ଜାମ୍ପଲ ନଉଛି। ଦେଖ, ଗୋଟେ ଏକ୍ଜାମ୍ପଲ ନେଲି, 12 ନେଲି। ମୁଁ ଗୋଟେ ଛୋଟ ସଂଖ୍ୟାର ବୁଝାଉଛି ତୁମକୁ। 4 ନେଲି, ଗୋଟେ 4 ଗୋଟେ ଏକ୍ଜାମ୍ପଲ ନେଲି। 4 ହଉଛି କିସ? 4 ଏକେ 4। ମଲ୍ଟିପୁଲ ମାନେ ଗୁଣନ ହେଇ ହେଇ ଚାଲିବ। 4 ଏକେ 4, 4 ଦୁଣେ 8, 4 ତିରି 12, 4 ଛଅ 16, 4 ପଞ୍ଚା 20, 4 ଛଅ 24, 4 ସତା 28, ଏମିତି dot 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 ସିଏ ଅନନ୍ତ ପର୍ଯ୍ୟନ୍ତ ଗୁଣି ଗୁଣି ହେଇ ଚାଲିବ। ସେମିତି ମୁଁ ଗୋଟେ ନେଲି, 6ର ବି ନେବା ଗୋଟେ। 6ର କିସ ହବ? 6 କହେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 ଛଅ 36, dot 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 ଅନନ୍ତ। ଏ ବି ସେମିତି ଗୁଣନ ହେଇ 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 ଚାଲିବ। ତ ମଲ୍ଟିପୁଲ ମାନେ ବୁଝିପାରିଲ ଏବେ କିସ? ନା 4 ଆଉ 6 ର ମଲ୍ଟିପୁଲ କିଏ ଗଲା? 4 ହଉଛି 4ରୁ ଅନନ୍ତ ପର୍ଯ୍ୟନ୍ତ ଚାଲିଲା, ଗୁଣନ ହେଇ ସେ ବଢି ବଢି ଚାଲିଲା। କିନ୍ତୁ ଫ୍ୟାକ୍ଟର କିସ ହଉଥିଲା? ସେ ସଂଖ୍ୟା ସହିତ ସମାନ ହଉଥିଲା, କିନ୍ତୁ ସଂଖ୍ୟାଠାରୁ କେବେ ବଡ ହେଉନଥିଲା। କିନ୍ତୁ ମଲ୍ଟିପୁଲ କିସ ହେଲା? ସେ ସଂଖ୍ୟା ସହିତ ସମାନ ଏବଂ ସଂଖ୍ୟାଠାରୁ ବଡ ହୋଇଥାଏ। ଏବେ ବୁଝିପାରିଲ ଫ୍ୟାକ୍ଟର କିସ, ମଲ୍ଟିପୁଲ କିସ? ଏବେ ଦେଖ, LCM କିସ? LCM ହଉଛି ଲିଷ୍ଟ କମନ ଫ୍ୟାକ୍ଟର। ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ମାନଙ୍କର ସବୁଠାରୁ ସାମାନ୍ୟ ମଲ୍ଟିପୁଲ ତାଙ୍କର LCM କୁହାଯାଏ।
ଯାହା ହେଲେ ବି ଆମେ ଏଲସିଏମ ବାହାର କଲେ ସେ ଦୁଇଟା ହେଇଥିବ ବା ଦୁଇଟାରୁ ଅଧିକ ହେଇଥିବ, କିନ୍ତୁ ଦୁଇଟାରୁ କେବେ କମ ହବ ନାହିଁ। ସେଇମାନଙ୍କର ସାମାନ୍ୟ ମଲ୍ଟିପୁଲ ମାନେ ସବୁଠାରୁ ଛୋଟ ମଲ୍ଟିପୁଲ ଯେଟା ହବ, ଛୋଟ କମନ ମଲ୍ଟିପୁଲ ଯେଟା ଥିବ, ସେଇଟା ହେଇଛି ତାର ଏଲସିଏମ ବାହାରିଯିବ। ଯେତିକି ମୁଇଁ 4 ଆଉ 6 ର ନେବି, 4 ଆଉ 6 ର ବାହାର କରିବି। ପ୍ରଥମେ ଏଲସିଏମ ବାହାର କରିବି କେମିତି ଦେଖ ପିଲା। ଏଲସିଏମ ବାହାର କରିବା ପାଇଁ ଆମର କିସ ଦରକାର? ଏଲସିଏମ ବାହାର କରିବା ପାଇଁ ଆମକୁ ଲିଷ୍ଟ କମନ ମଲ୍ଟିପୁଲ କହିଛି। ତ ମଲ୍ଟିପୁଲ ଆମେ ବାହାର କରିବା ଏମ ରେ, ମଲ୍ଟିପୁଲ ସବୁଠାରୁ ଛୋଟ କମନ ମଲ୍ଟିପୁଲ। ତ 4, 4 କେ 4, 4 ଦୁଣେ 8, 4 ତିରି 12, 4 ଛଅ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, ଏମିତି ଡଟ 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 ଅନନ୍ତ ପର୍ଯ୍ୟନ୍ତ ଚାଲିବ ପିଲା କହିଲି। ସେମିତି ପିଲା ମୁଁ ଏବେ ବାହାର କରିବି 6ର। ତ 6ର ସେମିତି ବାହାର କରିବି 6ର। ତ 6ର ହଉଛି 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24। ତାପରେ ଡଟ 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 ଅନନ୍ତ ପର୍ଯ୍ୟନ୍ତ ଚାଲିଲା। ଏଇଠି ଦେଖ, ଆମର ସବୁଠୁ ଛୋଟ କମନ ମଲ୍ଟିପୁଲ କେଟା ଅଛି? ସବୁଠୁ ଛୋଟ କମନ ଦେଖ, 12 ଅଛି ନା? ଏଠି 12 ସବୁଠୁ ଛୋଟ ଅଛି ନା? ତାପରେ ଆଗକୁ କିସ ଅଛି? 24, 24 ବି ଅଛି, 24 ବି ଅଛି। କିନ୍ତୁ ଆମର କିସ ଦରକାର? ଏଲସିଏମ ରେ ଲିଷ୍ଟ କମନ ମଲ୍ଟିପୁଲ ଦରକାର। ତ ଲିଷ୍ଟ କମନ ମଲ୍ଟିପୁଲ କେଟା ହେଲା? ତେବେ 12 ହେଲା। ତେବେ 4, 6 ଆଉ 4 ଏଲସିଏମ କେତେ ହେଲା? ଏଲସିଏମ ହଉଛି 12। ଏବେ ବୁଝିପାରିଲେ ଲିଷ୍ଟ କମନ ମଲ୍ଟିପୁଲ କେଟା? ସେମିତି ଯଦି ଆମେ HCF କେମିତି ବାହାର କରିବା? HCF ବାହାର କରିବା ପାଇଁ ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ମାନଙ୍କର ସବୁଠାରୁ ବଡ଼ ସାମାନ୍ୟ ଭାଜକ ତାଙ୍କର ଫ୍ୟାକ୍ଟର କୁହାଯାଏ। ତ HCF ହଉଛି ହାଇଏଷ୍ଟ କମନ ଫ୍ୟାକ୍ଟର। ଏମିତି ଦୁଇଟା ସଂଖ୍ୟା ନେବା, ଦୁଇଟାରୁ ଅଧିକ ହବ କିନ୍ତୁ ଦୁଇଟାରୁ ସେ ବି କମ ହବ ନାହିଁ। ତ ଦୁଇଟା ସଂଖ୍ୟା ନେବା ଯାହାର ହାଇଏଷ୍ଟ କମନ ଫ୍ୟାକ୍ଟର ଥିବ, ସବୁଠାରୁ ହାଇଏଷ୍ଟ କମନ ଫ୍ୟାକ୍ଟର। ଯେମିତି ମୁଁ ନେଲି 12 ଆଉ 18 ଗୋଟେ ଏକ୍ଜାମ୍ପଲ ନେଲି। ଏଇଟା କିସ ପିଲା ନେଲି ମୁଇଁ ଏକ୍ଜାମ୍ପଲ ହଉଛି 12 ଆଉ 18 ଗୋଟେ HCF ବାହାର କରିବା। 12, 18 କିସ ଫ୍ୟାକ୍ଟର କହିଛି ଦେଖ। HCF ମାନେ କିସ? ଫ୍ୟାକ୍ଟର। ତ ଫ୍ୟାକ୍ଟର ବାହାର କରିବା ପାଇଁ ଆମେ କିସ 12 18 ପ୍ରଥମେ ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟର ମାନେ 12କୁ ଏମିତି ସଂଖ୍ୟା ସହିତ ଭାଗ କରିବା ଯେଉଁ ସଂଖ୍ୟା କି ପୁରା ଶେଷ ଫଳ ବିନା ଶେଷ ଫଳରେ ମାନେ ବିଭାଜିତ କରିପାରିବେ। 1 କରିଦେବ, 2 କରିଦେବ, ତାପରେ 3 କଟିଯିବ, 4 କଟିଯିବ, ତାପରେ 6 କଟିଯିବ, ସିଏ ନିଜେ 12 ମଧ୍ୟ କଟିଯିବ। ସେମିତି 18 ରହୁଛି, 1 କଟିବ, 2 କଟିବ, 3 କଟିବ, ତାପରେ 4 5 କଟିବନି, 6 କଟିଯିବ, ତାପରେ 8 କଟିବନି, 9 କଟିବ, 9 କଟିବ, 9 ପରେ 10, 11, 12 କଟିବନି, 13, 14, 15 ତାପରେ କଟିବନି, ତାପରେ ସେ କିଏ କଟିବ? 18 ସହିତ କଟିବ। ତେବେ ଏତିକି ହେଲା 12ର ଫ୍ୟାକ୍ଟର କେକା? 1, 2, 3, 4, 6, 12 ହେଲା 12। ଏବଂ 18 ଫ୍ୟାକ୍ଟର ହେଉଛି 1, 2, 3, 6, 9, 18। ଏତିକି ହେଲା। ଏବେ ଦେଖ, ହାଇଏଷ୍ଟ କମନ ଫ୍ୟାକ୍ଟର କିଏ ଅଛି? ସବୁଠାରୁ ବଡ଼ କମନ ଫ୍ୟାକ୍ଟରଟି କେଉଁଟା? 1 ଅଛି ନା 2 ଅଛି, 3 3 ଅଛି, 6, 4, ତାପରେ 6 6 ଅଛି। ଦେଖ, ସବୁଠାରୁ ବଡ଼ କମନ ଫ୍ୟାକ୍ଟର ତେବେ କେଟା ହେଲା? 6 ବାହାରିଗଲା। HCF କାହାର HCF ନା 12 ଆଉ 18ର HCF କେତେ ବାହାରିଲା? 6। ଏତିକି ପିଲାମାନେ କନସେପ୍ଟ ପୁରା କ୍ଲିୟର ହେଇଗଲେ, ବୁଝିପାରିଲେ ଏତିକି LCM ଏବଂ HCF କେମିତି ବାହାର କରାଯାଏ। ଏବେ ଦେଖ, ଏକ୍ଜାମରେ ଆସିଥିବା କ୍ୱେଶ୍ଚନ ଗୁଡ଼ିକ ମୁଁ ନେଇଛି। ତ 1 ନମ୍ବର କ୍ୱେଶ୍ଚନ ମୁଁ ନେଇଛି, 42, 168 ତଥା 210ର ଗସାଗୁ କେତେ? ଏମାନଙ୍କର ଗସାଗୁ ଆମେ ବାହାର କରିବା। କେତେ କହିଛି? 42, 168, 168 ଆଉ 210ର ଆମେ ଗସାଗୁ ମାନେ HCF କହିଛି। ପ୍ରଥମେ କେମିତି ବାହାର କରିବା ଆମେ? ଏମିତି ମୁଁ ଯେମିତି ବାହାର କରୁଛି, ତୁମେ ସେଇ ଟାଇପରେ ବାହାର କର। ତିନି ଟାଇପ ଅଛି ବାହାର କରିବା ପାଇଁ, କିନ୍ତୁ ମୁଁ ଯୋଉ ଟାଇପରେ କହୁଛି ସେଇ ଟାଇପରେ ବାହାର କର, ଦେଖିବ ତୁମର ବି ସ୍ପିଡ ବଢିଯିବ। 42 ଅଛି ମାନେ ପ୍ରଥମେ ତୁମେ 2 ଦ୍ୱାରା କଟେଇ ନେବ। 2 ଦୁଣେ 4, 2 1 2, 2 ଅଷ୍ଟାଙ୍ଗ 16, 2 ଛଅ 8, 2 1 2, 2 ପଞ୍ଚା 10। ଏବେ ଦେଖ, ଏଇଟା 3 ସତା 21, 3 ଦୁଣେ 6, 3 ଅଷ୍ଟାଙ୍ଗ 24, 3 ତିରି 9, 3 ପଞ୍ଚା 15। ଏବେ ଏହା 7 ଦ୍ୱାରା କଟିଯିବ ନା ନାହିଁ?
ତ 7 1 7, 7 6 28, 7 ପଞ୍ଚା 35। ତ ପିଲା, ଏଇଟା ଆମର କିସ? ଏଇ ଲାଇନଟା ହଉଛି ଆମର HCF ଆଉ ଏଇ ଟୋଟାଲ ଲାଇନଟା ହଉଛି ଆମର କିସ? LCM। ଏ ଯଦି HCF ବାହାର କରିବା ତ ଏଇଟାକୁ ଆମେ ଗୁଣି ଦେବା, ଆଉ ଯଦି LCM ବାହାର କରିବା ତ ପୁରା ଟୋଟାଲଟାକୁ ଆମେ ଗୁଣି ଦେବା, ଯାହା ବାହାରିବ ସେଟା ତାର LCM। ଯେମିତି କି ମୁଁ ଏମାନଙ୍କର HCF ମାଗିଛି, ତ HCF ଦରକାର ହେଲେ ମତେ କିସ କରତେ ହବ? HCF ପାଇଁ ମତେ ନା 2 ଗୁଣନ 3 ଗୁଣନ 7 କରତେ ହବ। ତେବେ 7 ତିରି 21, 21 ଦୁଣେ କେତେ? 21 ଦୁଣେ ଆମର କେତେ ବାହାରୁଛି? 42। ତେବେ ଏମାନଙ୍କର HCF କେତେ ବାହାରିଲା? 42 ବାହାରିଲା। କିନ୍ତୁ ଯଦି ମତେ LCM ବାହାର କରିବା ପାଇଁ ପଡିଥା, ତ LCM ହେଇଥିଲେ କି ଥାନ୍ତା ନା 42 ଇଣ୍ଟୁ କେତେ ହେତା? 5 4 କରାହେତା। 1 ତ 1, ସେଇ 1 ସହିତ ଯାହା ଗୁଣିଲେ ବି ସେ 1 ହବ। ତାପରେ 42ରେ 4 ଗୁଣନ କଲେ କେତେ ହେତା ଦେଖ, 4 ଦୁଣେ 8, 1 ରହିଲା, 4 ଦୁଣେ 8, ତାପରେ 4 6 16, ତାପରେ 168ରେ 5 ଗୁଣତେ ପଡ଼ତା, ଗୁଣନ 5, 5 ଅଷ୍ଟାଙ୍ଗ 40ରୁ 0, ହାତ ରହିଲା 4, 530, 30 4 34ରୁ 4, ହାତ ରହିଲା 3, 5 1 5, 6 7 8, 840। ଯଦି ଆମର LCM ଦରକାର ହେତା, ଯଦି LCM ମାଗତା, ତେବେ କେତେ ବାହାରିତା? 840। ବୁଝିପାରିଲ? ସେଇଭଳି 2 ନମ୍ବର କ୍ୱେଶ୍ଚନ ଦେଖ କିସ କହିଛି, 110, 180, 540। ପିଲାମାନେ ଦେଖ, ଏଇ ଗୋଟେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ, ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ତୁମେ ଏଇ ମେଥଡ ନ କରିକି ତାକୁ ଡିଫରେନ୍ସ ମେଥଡ କରିବାକୁ ପାଇଁ ଚେଷ୍ଟା କରିବ। ତ ଡିଫରେନ୍ସ ମେଥଡ କେମିତି? 110 ଆଉ 180 ର ଡିଫରେନ୍ସ କେତେ? 70 ହଉଛି। 70 ଏବଂ 180, 540 ର ଡିଫରେନ୍ସ କେତେ? 360 ଆସୁଛି, 360। ଏବେ ଏହାକୁ 70 ଆଉ 360 କୁ ବାହାର କରିବ, ତାର ଲସାଗୁ ମାଗିଛି ଆମକୁ। ପ୍ରଥମେ ବାହାର କରିବା, 2 ତିରି 6, ତାପରେ 2 ପଞ୍ଚା 10, 2 1 2 1 2, 2 ଅଷ୍ଟାଙ୍ଗ 16, ତାପରେ 0କୁ 0। ଏବେ ଦେଖବା, 5 ସତା 35, 5 ତିରି 15, ତାପରେ 3 ରହିଲା, ହେଲେ 30 ହେଇଯାଉଛି, 530। ଏବେ ଦେଖ, ଏଗା କଟୁଛି କି? କଟୁନି ଗୋଟେ ବି। ତେବେ ଏଇମାନଙ୍କର କିସ, ଏଇଟା ଯଦି HCF ମାଗିଥିଲା ଆମର କେତେ ହେଇତା? ଯଦି HCF ମାଗତା ପିଲା କେତେ ହେଇତା? 5 ଦୁଣେ 10 ହେଇତା। କିନ୍ତୁ ଆମକୁ ମାଗିଛି କିସ? ଲସାଗୁ, ମାନେ LCM ମାଗିଛି। LCM ହେଲେ ଆମର କିସ କରତେ ହବ? 36 ଗୁଣନ 7 କରତେ ହବ। ତାପରେ 10 ଦେଇଛି, 10କୁ ଆମେ ଗୁଣିବା ପରେ। କିନ୍ତୁ ପ୍ରଥମେ ଦେଖ, 742ରୁ 2 ହାତ ରହିଲା 4, 7 ତିରି 21, 21 4 କେତେ? 25, 252। 252ରେ 10କୁ ଏବେ ଗୁଣବା। 10କୁ ଗୁଣିଲେ 0 2 0 0 0, 1 2 2, 1 5 5, 1 2 2, କେତେ ବାହାରିଲା ଦେଖ ପିଲା? 2500 ବାହାରିଲା ନା ନାଇଁ? 2520 ବାହାରିଲା। ତ ତାର LCM କେତେ ବାହାରିଲା? 2520। ତ ଏମାନଙ୍କର LCM ମାଗିଥିଲା ଆମର, ତ ଏଇଟା ହଉଛି ଆମର ଆନ୍ସର, 2520 ବାହାରିଗଲା। ସେମିତି ପିଲା ଦେଖ, 3 ନମ୍ବର କ୍ୱେଶ୍ଚନ କିସ କହିଛି? 2 ର ପାୱାର 2 ର ପାୱାର 3 ଇଣ୍ଟୁ 3 ର ପାୱାର 4 ତଥା 2 ର ପାୱାର 5 ଇଣ୍ଟୁ 3 ର ପାୱାର 2 ର HCF କେତେ? ପିଲାମାନେ, ଯଦି ଆମ ତୁମକୁ HCF କହିଥିବ, ଏଇଭଳି କ୍ୱେଶ୍ଚନରେ HCF ମାଗିଥିବ, ତେବେ କିସ କରିବାକୁ କରିବ ନା ଦେଖ, ମ୍ୟାକ୍ସିମମ୍ କାହା ପାଖରେ ଅଛି? ମ୍ୟାକ୍ସିମମ୍ ଦେଖ, 2 ର ପାୱାର 3 ଆଉ 2 ର ପାୱାର 5। ଆମେ ମ୍ୟାକ୍ସିମମ୍ କେତେ ନେଇପାରିବା? ମ୍ୟାକ୍ସିମମ୍ ଆମେ ନେଇପାରିବା 2 ର ପାୱାର 3 ଇଣ୍ଟୁ ତାପରେ 3 ର ପାୱାର 4, 3 ର ପାୱାର 2। ତ ମ୍ୟାକ୍ସିମମ୍ ଆମେ କାହା ପାଖରୁ ନେଇପାରିବା? 3 ର ପାୱାର 2। ତ 3 ର ପାୱାର 2, ଏଇଟା ହଉଛି ତାର HCF ର ଆନ୍ସର ବାହାରିଗଲା। ଯଦି ତୁମକୁ LCM ମାଗତା କିସ କରତ? ତାର ଅଲଗାଟା କରତ, ଅଧିକା ଯେଟା ହେତା, ଯେମିତିକି 2 ର ପାୱାର 3 କହିଛି ଏଠି, ତାପରେ 2 ର ପାୱାର 5 ନେତ, ତାପରେ 3 ର ପାୱାର 4 ନେତ, ହେଇଥିଲେ ତୁମର LCM ବାହାରି ଯାଇତା। ବୁଝିପାରିଲ କି? ତାପରେ 4 ନମ୍ବର କ୍ୱେଶ୍ଚନ ଦେଖ, x ବରାବର 2 ର ପାୱାର 3 ଇଣ୍ଟୁ 5 ବରାବର 5 ର ପାୱାର 7 ଇଣ୍ଟୁ 11 ର ପାୱାର 9। ତାପରେ y ବରାବର 2 10 to the power 7 into 3 10 to the power 2 into 5 10 to the power 3 into 11 10 to the power 9 ର HCF କେତେ କହିଛି? ଯଦି HCF ବାହାର କରିବା ପିଲା କେମିତି କରିବା? ମୁଁ କହିଲି ଯଦି HCF ବାହାର କରିବ ତୁମେ କିସ କରିବ?
ମ୍ୟାକ୍ସିମମ୍ ଦେଖ କାହା ପାଖରେ ନେଇପାରିବା। ମ୍ୟାକ୍ସିମମ୍ 2 ର ପାୱାର 3, 2 ର ପାୱାର 7। ତ ମ୍ୟାକ୍ସିମମ୍ କାହାର ପାଖରେ ନେବା? 2 ର ପାୱାର 7 ଇଣ୍ଟୁ, ଆଉ 2 ଅଛି କି ନାହିଁ? ତାପରେ ଦେଖ, 3 ଅଛି, 3, ଏଠି 3 ନାହିଁ, ତ 3 ର ପାୱାର 2 ନେଲ, ଇଣ୍ଟୁ ଏଠି 5 ର ପାୱାର 7 ଅଛି, 5 ର ପାୱାର 3 ଅଛି, ତ ନେବ 5 ର ପାୱାର 3। ତାପରେ ଦେଖ, 11 ପାୱାର 9, 11 ପାୱାର 9, ସେ ଗୋଟେ ଅଛି, ଇଣ୍ଟୁ 11 ପାୱାର 9, ବାସ୍, 11 ପାୱାର 9। ଏଇଟା ତୁମର HCF ବାହାରିଗଲା ଆନ୍ସର। ପିଲାମାନେ, ଏତିକି ବୁଝିପାରିଲ କେମିତି ନା ଯଦି ଏଇଭଳିଆ କ୍ୱେଶ୍ଚନରେ HCF ବା LCM ମାଗିବ, HCF ମାଗିଲେ କିସ କରିବ ତୁମେ ନା ମ୍ୟାକ୍ସିମମ୍ ଦେଖ କାହାର ପାଖରୁ ଆମେ ନେଇପାରିବା। ଯଦି ମ୍ୟାକ୍ସିମମ୍ ଦେଖିଲେ 2 ର ପାୱାର 3 ଆଉ 2 ର ପାୱାର 7, ମ୍ୟାକ୍ସିମମ୍ ଆମେ 2 ର ପାୱାର 3 ରୁ ନେଇପାରିବା ନା ନାହିଁ? ତ ସେଇଟା ହେଇଯିବ ଆମର ଆନ୍ସର ସେଇଠି। ଏବେ ଦେଖ ପିଲା, 5 ନମ୍ବର କ୍ୱେଶ୍ଚନ କହିଛି 3 10 to the power 4 into 5 into 7 ର ସ୍କୋୟାର ଇଣ୍ଟୁ 11 into 3 ର 10 to the power 3 into 5 into 10 11 square ଏବଂ 3 10 3 ର square into 5 10 to the power 3 into 11 ର ପାୱାର 4 ର LCM କେତେ? ପିଲାମାନେ, ଆମେ HCF ରେ କିସ ଦେଖିଥିଲେ ନା ମ୍ୟାକ୍ସିମମ୍ କାହା ପାଖରୁ ନେଇପାରିବା। LCM ରେ ତେବେ କିସ କରିବା ନା ମ୍ୟାକ୍ସିମମ୍ ଦେଖିବା କାହା ପାଖରେ ଅଛି, ନା ମ୍ୟାକ୍ସିମମ୍ ଦେଖିବା କାହା ପାଖରେ ଅଛି, ତ ଆମର ଉତ୍ତର ସହଜ ହେଇଯିବ। LCM ବେଳେ କିସ କରିବା ନା ମ୍ୟାକ୍ସିମମ୍ କାହା ପାଖରେ ଅଛି, ଆଉ HCF ବେଳେ କିସ କରିବା ନା ମ୍ୟାକ୍ସିମମ୍ କାହା ପାଖରୁ ନେଇପାରିବା। ତ ମ୍ୟାକ୍ସିମମ୍ ଦେଖ କାହା ପାଖରେ ଅଛି, 3 ର ପାୱାର 4 ଆଉ 3 ର ପାୱାର 3, 3 ର ପାୱାର 2। ମ୍ୟାକ୍ସିମମ୍ କାହା ପାଖରେ ଅଛି? 3 ର ପାୱାର 4 ପାଖରେ ଅଛି ନା ନାହିଁ? 3 ର ପାୱାର 4 ଇଣ୍ଟୁ, ତାପରେ ଦେଖ 5, ଏଠି ଇଣ୍ଟୁ ଖାଲି 5 ଅଛି, 5 ଅଛି, ତାପରେ 5 10 to the power 3 ଅଛି, ତ ଆମର ମ୍ୟାକ୍ସିମମ୍ ଆସିଯିବ 5 10 to the power 3। ତାପରେ ଦେଖ 7 ଅଛି, 7 ର ସ୍କୋୟାର ଅଛି, ତାପରେ ଏଠି କେତେ 7 ଅଛି କି? 7 ନାହିଁ, ତ 7 ର ସ୍କୋୟାର ଆସିଲା। ତାପରେ 11 ଅଛି, 11 ର ସ୍କୋୟାର ଅଛି, 11 ର ପାୱାର 4 ଅଛି। ବାହାରିଲା ନା ଆମର ଆନ୍ସର? ଏଟା ହଉଛି 11 ର ପାୱାର 4 ବାହାରିଲା ନା ଆମର ରାଇଟ୍ ଆନ୍ସର? ହେଲା, ଏତିକି ବୁଝିପାରିଲେ ନା? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ କିସ କହିଛି ନା ସବୁଠାରୁ ଛୋଟ ସଂଖ୍ୟା ଯିଏ 5, 6, 8, 10 ଓ 12 ରେ ପୂର୍ଣ୍ଣ ବିଭାଜିତ ହେଇଯିବ। ପୂର୍ଣ୍ଣ ବିଭାଜିତ ହେଇଯିବ ମାନେ ଦେଖ, ତାର ଆମେ କିସ ବାହାର କରିବା? LCM ବାହାର କରିବା ନା। ପୂର୍ଣ୍ଣ ବିଭାଜିତ ହେଇଯିବ ମାନେ ତ କେମିତି ବାହାର କର ଦେଖ। ଦେଖ, 5ଟା 10 କାଟି ଦଉଛି, ମାନେ 5 ପଡ଼ିଲା ଆମର କିସ ଆସିଗଲା? 10 ଆସିଗଲା। ସେମିତି 6ଟା 12 କାଟି ଦଉଛି, ମାନେ ଆମର 12 ଆସିଗଲା। ତାପରେ 8 ତ ବାକି ରହିଲା, 8 ଆସିଗଲା। ଏବେ ଏହାର LCM ବାହାର କରିଦବା, ବାସ୍ ସରିଯିବ କଥା। 2 ପଞ୍ଚା 10, 2 6 12, 2 6 8, 2 5କୁ 5 ହେଇଗଲା, 2 3 6, 2 ଦୁଣେ 4, ଆଉ ଗୋଟେ ବି କଟିବ ନାହିଁ। ଏବେ ୟାକୁ ଆମେ ଗୁଣନ କରିଦେବା। 2 ଦୁଣେ 4, 4 ପଞ୍ଚା 20, 20 ତିରି 60, 60 ଦୁଣେ 120। କେତେ ବାହାରିଲା ତେବେ ଏହାର ଆନ୍ସର? 120। ବାସ୍, ଆନ୍ସର ଖତମ, 120 ବାହାରିଗଲା। ସେମିତି 7 ନମ୍ବର କିସ କହିଛି ଦେଖ, 6:5, 12:3, 3:2 ର HCF କେତେ? ଏଇଭଳି କ୍ୱେଶ୍ଚନ ପିଲାମାନେ କିସ କରିବେ ନା HCF ମାଗିଥିବ ଯଦି ଉପର ବାଲାକୁ ତୁମେ କିସ ନବ? HCF। ତଳ ବାଲାକୁ କିସ ମାନିବ? LCM। ତେବେ ଉପର ବାଲାର ଆମେ HCF ବାହାର କରିବା ଏବଂ ତଳ ବାଲାର ଆମେ କିସ ବାହାର କରିବା? LCM। ପିଲାମାନେ ଦେଖ, HCF ବାହାର କରିବା ମାନେ ସବୁଠାରୁ ହାଇଏଷ୍ଟ କମନ ଫ୍ୟାକ୍ଟର। ତ ଏମାନଙ୍କୁ କିସ ତିନିଟା 12କୁ କାଟି ଦଉଛି, 6କୁ କାଟି ଦଉଛି, ତେବେ ଉପରେ କିସ ଆସିବ? 3 ଆସିଯିବ। 3 ଡିଭାଇଡେଡ ବାଇ, ତାପରେ 5 3 2 ର LCM ବାହାର କରିବା। ୟାକୁ ସବୁ ମାନେ 5 3 2 ଅଛି, ମାନେ ଏମାନଙ୍କର LCM ବାହାର କରିବା। 5 3 15, 15 ଦୁଣେ 30, 30। ତେବେ କେତେ ହେଲା? 3 1 3, 3 1 3, 10, 1 ବିଭକ୍ତ 10 ବାହାରିଗଲା ନା ଆମର ରାଇଟ୍ ଆନ୍ସର? 1 ବିଭକ୍ତ 10। ସେମିତି ପିଲା 8 ନମ୍ବରରେ ଦେଖ କିସ କହିଛି ନା 1 3 5 7 9 ବିଭକ୍ତ 2 4 6 8 10 ର HCF କେତେ? ଏଠି ପିଲାମାନେ HCF ମାଗିଛି, କିନ୍ତୁ ଗୋଟେ ବି ଆମର ଯୁଗ୍ମ ସଂଖ୍ୟା ଉପରେ ଅଛି କି? ଯଦି ଯୁଗ୍ମ ସଂଖ୍ୟା ନାହିଁ, ତେବେ ତାର ଫ୍ୟାକ୍ଟର ବି ଆସିପାରିବ ନାହିଁ, ତାର HCF ବାହାରି ପାରିବ ନାହିଁ। ସେଥିପାଇଁ ଆମେ କିସ କରିବା ନା ଉପର ବାଲାକୁ ସବୁବେଳେ HCF କୁ ଆମେ କମନ 1 ଭାବିବା। ଯେଉଁ ସଂଖ୍ୟାର କମନ ଥିବନି, ସେଠି ଆମେ କମନ କିସ ଭାବିବା? 1 ନେବା। ତ ଏହାର 1 ନେଲେ, କମନ 1 ନେଲେ, ଏବେ ୟାକୁ ଆମର LCM ବାହାର କରିବା, ଏମାନଙ୍କର LCM ବାହାର କରିବା।
କେତେ ଦେଖ, 2, 4, 6, 8, 10 ର LCM ବାହାର କରିବା। 2 1 2, 2 ଦୁଣେ 4, 2 3 6, 2 6 8, 2 5 10। ତାପରେ 2 1 2, 2 1 2, 3 କୁ 3, 2 ଦୁଣେ 4, 5 କୁ 5, ଆଉ ଗୋଟେ କଟିବନି। ସେଥିପାଇଁ 2 ଦୁଣେ 4, 4 3 12, 12 ଦୁଣେ 24, 24 ପଞ୍ଚା 24 ଗୁଣନ 5 କରିଦବ, 5 20ରୁ 0, ହାତ ରହିଲା ଏ 2। ତାପରେ 5 ଦୁଣେ 10, 10 2 12, 120। ତେବେ କେତେ ହେଲା? 1 ବିଭକ୍ତ 120। ବାସ୍, ବାହାରିଲା ନା ଆନ୍ସର। ବାସ୍, ଏତିକି ପିଲାମାନେ, କିଛି କଷ୍ଟ ନାହିଁ। LCM HCF କିଛି କଷ୍ଟ ନାହିଁ।